ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଏବେ ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ କନ୍ଦଳ ସମଗ୍ର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କନ୍ଦଳ ପୌର ପରିଷଦରେ ପରିମଳ କାର୍ଯ୍ୟରୁ ଆରମ୍ଭର ଶୁଭାରମ୍ଭ ହୋଇଥିଲା। ଏବେ ଏହି କନ୍ଦଳ ତୀବ୍ରତର ହେବାରେ ଲାଗିଛି। ଆଜି ପୌର ଅଧ୍ୟକ୍ଷା ଭ୍ରାମ୍ୟମାଣ ଶୌଚାଳୟ ଦୁଇଟିକୁ ଲୋକାର୍ପଣ ଉତ୍ସବରେ ନିର୍ବାହୀ ଅଧିକାରୀ ଯୋଗ ନ ଦେବା ଏହି କନ୍ଦଳକୁ ପଦାରେ ପକାଇଛି। ଭ୍ରାମ୍ୟମାଣ ଶୌଚାଳୟ ବିଭିନ୍ନ ଉତ୍ସବରେ ଭ୍ରମଣ କରିବ, ଯାତ୍ରୀମାନଙ୍କୁ ସୁବିଧା ଦେବ। ଅଧିକାରୀ ନିଜେ ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇ ଅଧ୍ୟକ୍ଷାଙ୍କ ନିକଟକୁ ଯାଇ ଅପଦସ୍ଥ ହୋଇ ଫେରୁଛନ୍ତି। ପୌର ପରିଷଦ ଅଚଳ ଅବସ୍ଥାରେ ପହଞ୍ଚିଲାଣି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ସହରର ପରିମଳ ସମସ୍ୟା ଜଟିଳ ହୋଇପଡ଼ିଛି। ସହରୀ ଉନ୍ନୟନ ଯୋଜନାର ଅର୍ଥ ବିନିଯୋଗ ହୋଇପାରୁନାହିଁ। ସହର ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଗତ କାଉନସିଲରେ କାଉନସିଲ ଅଧ୍ୟକ୍ଷା ମଧ୍ୟରେ ଦ୍ୱନ୍ଦ୍ୱ ଦୀର୍ଘ 2 ବର୍ଷ ଧରି ଚାଲିଥିଲା। ଅଧ୍ୟକ୍ଷାଙ୍କୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ପରେ କାଉନସିଲ ଶେଷ ହୋଇଗଲା। ସହରର ବିକାଶ କାର୍ଯ୍ୟରେ ବାଧକ ସାଜିଲା। ପୁଣି ଏବେ ଚାଲିଛି ଅଧ୍ୟକ୍ଷା ଓ ପୌର ଅଧିକାରୀଙ୍କ ମଧ୍ୟରେ କନ୍ଦଳ। ଯାହାଫଳରେ ସହରର ବିକାଶ କିପରି ହେବ, ସମସ୍ତଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ। ବିଧାୟକ ସବୁ ଦେଖି ଚୁପ୍ ବସୁଛନ୍ତି। ପୌର ପରିଷଦର ବିକାଶ ଓ ଦୁର୍ନୀତିମୁକ୍ତ ଉଭୟଙ୍କର ଲକ୍ଷ୍ୟ, କିନ୍ତୁ କନ୍ଦଳ କଣ ପାଇଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜେଡି ଦଳକୁ ସଂଖ୍ୟାଗରିଷ୍ଠତା ଅଧ୍ୟକ୍ଷାଙ୍କୁ ମଧ୍ୟ ପୌରବାସୀ ସହରର ବିକାଶ ପାଇଁ ଭୋଟ ଦେଇ ବିଜେଡିକୁ ଶାସନ କରିବା ପାଇଁ ସମର୍ଥନ ଦେଇଛନ୍ତି। କିନ୍ତୁ ସହରର ବିକାଶ ପରିବର୍ତ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିବା ବିକାଶ ପାଇଁ ପ୍ରତିବନ୍ଧକ ସାଜିଛି। ତେବେ ଯଦି ଏହି କନ୍ଦଳ ଲାଗି ରହେ, ତେବେ ସହରବାସୀଙ୍କ ପାଇଁ କାଳ ହେବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।